ଆଜିର ପାଣିପାଗ ସୂଚନା କହୁଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ଗତ 24 ଘଣ୍ଟାରେ ଓଡ଼ିଶାରେ ଆମର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ମୟୂରଭଞ୍ଜ ଜିଲ୍ଲାର ବେତନଟୀଠାରେ ପାଖାପାଖି 51 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ଓଡ଼ିଶାରେ ଆମର 2.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 9.9 ମିଲିମିଟର ଠାରୁ 76% କମ୍ ରହିଛି। ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ଆମର ସମୁଦ୍ର ପତନ ଠାରୁ 0.9 କିଲୋମିଟର ମଧ୍ୟରେ ଗୋଟିଏ ପୂର୍ବ ପଶ୍ଚିମ ନିମ୍ନଚାପ ରେଖା ବା ଟ୍ରଫ୍ ଲାଇନ୍ ପୂର୍ବ ଉତ୍ତରପ୍ରଦେଶରୁ ବିହାର ଏବଂ ସବ୍ ହିମାଳୟ ପଶ୍ଚିମବଙ୍ଗ ମଧ୍ୟ ଦେଇ ନାଗାଲାଣ୍ଡ ଯାଏଁ ଲମ୍ବିଛି। ତା ଛଡ଼ା ଗୋଟିଏ ଉତ୍ତର ଦକ୍ଷିଣ ନିମ୍ନଚାପ ରେଖା ସମୁଦ୍ର ପତନ ଠାରୁ 1.5 କିଲୋମିଟର ଉପରେ ଆମର ଉତ୍ତର ପୂର୍ବ ବିହାରରୁ ଉତ୍ତର ପୂର୍ବ ଝାଡ଼ଖଣ୍ଡ, ଗାଙ୍ଗେୟ ପଶ୍ଚିମବଙ୍ଗର ଉପତ୍ୟକା ମଧ୍ୟ ଦେଇ ଆମର ଦକ୍ଷିଣ ଓଡ଼ିଶାର ଉପକୂଳ ଯାଏଁ ଲମ୍ବିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ 7 ଜିଲ୍ଲା ପାଇଁ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଏବଂ କଳାହାଣ୍ଡି। ତା ଛଡ଼ା 23 ଜିଲ୍ଲାରେ ମଧ୍ୟ ଆମର ରହୁଛି ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ଯେଉଁଠିକି ରହୁଛି ଆମର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି। ତା ଛଡ଼ା ଆମର ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ଠାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ଆମର ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଗାମୀ 5 ଦିନ, ଅର୍ଥାତ୍ ଆଜିଠାରୁ ଆରମ୍ଭ କରି ଆମର 8 ତାରିଖ ଯାଏଁ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ରହିବାର ସମ୍ଭାବନା ରହୁଛି। ଆମେ ଯଦି ଦେଖିବା, 7 ଏବଂ 8 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ମୌସୁମୀର ସ୍ଥିତି ବର୍ତ୍ତମାନ ଯଦି ଦେଖିବା, ଆମର 1ରୁ 4 ଜୁଲାଇ ଯେଉଁ 2021 ମସିହାର ମୌସୁମୀର ବର୍ତ୍ତମାନ ଓଡ଼ିଶାରେ ପାଖାପାଖି 209.3 ମିଲିମିଟର ବର୍ଷା ଅନୁଭୂତ ହୋଇଛି, ଯାହା ସ୍ୱାଭାବିକ ବର୍ଷା 256.1 ମିଲିମିଟର ଠାରୁ 18% କମ୍ ରହିଛି। 1 ଜୁନରୁ 4 ଜୁଲାଇ ମଧ୍ୟରେ ଆମର 14 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି, ଅର୍ଥାତ୍ 20ରୁ 59% ଯାଏଁ କମ୍ ବର୍ଷା ଅନୁଭୂତ ହୋଇଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ରାୟଗଡ଼ା, ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କନ୍ଧମାଳ, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏଇ ଯେଉଁ 14 ଜିଲ୍ଲାରେ ଆମର ନିଅଣ୍ଟିଆ ବର୍ଷା ଅନୁଭୂତ ହୋଇଛି। ତା ଛଡ଼ା ଏହି ସମୟ ପରିଧି ମଧ୍ୟରେ ସର୍ବାଧିକ ବର୍ଷା ଆମର କୋରାପୁଟ ଜିଲ୍ଲାରେ 300.5 ମିଲିମିଟର ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 21% ଅଧିକ ରହିଛି। ବାକି ଯେଉଁ ଆମର ରହିଲା ପାଖାପାଖି 15 ଜିଲ୍ଲାରେ ଆମର ସ୍ୱାଭାବିକ ବର୍ଷା ଅନୁଭୂତ ହୋଇଛି। ଆମେ ଦେଖିବା ଯଦି, ସର୍ବାଧିକ ଯେଉଁ ପ୍ରଭାବିତ ହେଉଛି, ଆମର 40%ରୁ କମ୍ ବର୍ଷା ଅନୁଭୂତ ହୋଇଛି। ସବୁଠାରୁ କମ୍ ଭଦ୍ରକ ଜିଲ୍ଲାରେ ପାଖାପାଖି 57% କମ୍ ବର୍ଷା ଅନୁଭୂତ ହୋଇଛି। ଗଜପତି ଜିଲ୍ଲାରେ ଆପଣଙ୍କର 53% କମ୍ ହୋଇଥିବା ବେଳେ ଯାଜପୁରରେ 46% ଏବଂ କେଉଁଝର ଜିଲ୍ଲାରେ 45% ବର୍ଷା କମ୍ ଅନୁଭୂତ ହୋଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଆଜି ସୁଦ୍ଧା ମୌସୁମୀ ଋତୁରେ 1 ଜୁନରୁ 4 ଜୁଲାଇ ମଧ୍ୟରେ ପାଖାପାଖି 354 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି।
ଆଜିର ପାଣିପାଗ ସୂଚନା ଏଇଠି ସମାପ୍ତ ହେଲା। ନମସ୍କାର।